କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବେକାର ଗଲା ହାର୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ। 10 ବର୍ଷ ପରେ ୱାଙ୍ଖେଡ଼େରେ ମୁମ୍ବାଇକୁ ହରାଇଲା ବେଙ୍ଗାଲୁରୁ। ୱାଙ୍ଖେଡ଼େରେ ଛକା ଚୌକାର ବର୍ଷା। ସଂଘର୍ଷପୂର୍ଣ୍ଣ ଓ ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଗଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 10 ବର୍ଷ ପରେ ୱାଙ୍ଖେଡେ ଷ୍ଟାଡିୟମରେ ଲାଗି ରହିଥିବା ପରାଜୟର ଧାରାକୁ ଭାଙ୍ଗି ପାରିଛି ବେଙ୍ଗାଲୁରୁ। ତେବେ ଆଇପିଏଲ୍ର 20ତମ ମ୍ୟାଚ୍ରେ ବେଙ୍ଗାଲୁରୁ ମୁମ୍ବାଇକୁ 10 ରନ୍ରେ ହରାଇ ଦେଇଛି। ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ଯାଇଛି। ଚଳିତ ସିଜନରେ ତୃତୀୟ ବିଜୟ ସହ ଆରସିବି ପଏଣ୍ଟ ତାଲିକାରେ ତୃତୀୟରେ ଥିବାବେଳେ ମୁମ୍ବାଇ ଚତୁର୍ଥ ପରାଜୟ ସହ ଅଷ୍ଟମ ସ୍ଥାନରେ ରହିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5ଟି ୱିକେଟ୍ ହରାଇ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67 ରନ୍, ରଜତ ପାଟିଦାର 64 ରନ୍ ଓ ଜିତେଶ ଶର୍ମା 40 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ମୁମ୍ବାଇ ଶେଷ ପର୍ଯ୍ୟନ୍ତ ଲଢ଼ି 9ଟି ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ତିଲକ ବର୍ମା 56 ରନ୍ ଓ ହାର୍ଦିକ ପାଣ୍ଡ୍ୟା 42 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ବୋଲିଂରେ ଆରସିବି ପକ୍ଷରୁ କୁନାଲ ପାଣ୍ଡ୍ୟା 4ଟି ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତେବେ 222 ରନ୍ର ବିଜୟ ଲକ୍ଷ୍ୟ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ନୈରାଶ୍ୟଜନକ ଥିଲା। 21 ରନ୍ ସ୍କୋରରେ ରୋହିତ ଶର୍ମା ବ୍ୟକ୍ତିଗତ 17 ରନ୍ କରି ଆଉଟ୍ ହୋଇଥିଲେ। ରିଆନ୍ ରିକେଲ୍ଟନ ମଧ୍ୟ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। Will Jacks 22 run କରିଥିଲେ ହେଁ 18 ବଲ୍ ଖେଳିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ଜମିଥିଲେ ହେଁ 26 ବଲ୍ରୁ 28 ରନ୍ କରି ଆଉଟ୍ ହେବା ମୁମ୍ବାଇକୁ ମହଙ୍ଗା ପଡ଼ିଥିଲା। 99 ରନ୍ରେ 4ଟି ୱିକେଟ୍ ହରାଇ ମ୍ୟାଚ୍ରୁ ଦୂରରେ ରହିଥିବା ମୁମ୍ବାଇ ପାଇଁ ଆଶା ସଞ୍ଚାର କରିଥିଲେ ତିଲକ ବର୍ମା ଓ ହାର୍ଦିକ ପାଣ୍ଡ୍ୟା। ଉଭୟ ଏମିତି ବିସ୍ଫୋରକ ବ୍ୟାଟିଂ କରିଥିଲେ ଯେ ମ୍ୟାଚ୍ରେ ରୋମାଞ୍ଚ ଭରିବା ସହ ମୁମ୍ବାଇ ପାଇଁ ବିଜୟ ଆଶା ଜାଗି ଉଠିଥିଲା। ଦୁଇ ବ୍ୟାଟର ପଞ୍ଚମ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲେ। ତେବେ ଅଳ୍ପ ବ୍ୟବଧାନରେ ଦୁହେଁ ଆଉଟ୍ ହେବାରୁ ମୁମ୍ବାଇର ବିଜୟ ଆଶା ମଉଳି ଯାଇଥିଲା। ତିଲକ ବର୍ମା 29 ବଲ୍ରୁ 4ଟି ଚୌକା ଓ 4ଟି ଛକା ସହ 56 ରନ୍ କରିଥିଲେ। ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 15 ବଲ୍ରୁ 3ଟି ଚୌକା ଓ 4ଟି ଛକା ସହ 42 ରନ୍ କରିଥିଲେ। ଶେଷ ଆଡ଼କୁ ମୁମ୍ବାଇ ନିୟମିତ ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ବୋଲିଂରେ ଆରସିବି ପକ୍ଷରୁ କୁନାଲ ପାଣ୍ଡ୍ୟା 45 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ୟଶ ଦୟାଲ ଓ ଜସ୍ ହଜେଲଉଡ୍ ପ୍ରତ୍ୟେକକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।